ଦୁର୍ନୀତିର ଗନ୍ତାଘର ପାଲଟିଛି ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ। ସାରା ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେହି କୋଟି କୋଟି ଟଙ୍କାକୁ ଯନ୍ତ୍ରୀ, ଠିକାଦାର ଏବଂ ରାଜନେତାମାନେ ହଡ଼ପ କରୁଥିବା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ। ଆମେ ଏହି କଥା କହିବାର କାରଣ ହେଉଛି, ଇଏ ହେଉଛି ସେହି ଆଦର୍ଶ ବିଦ୍ୟାଳୟର ନୂତନ ଭାବେ ଗଢ଼ାଯାଉଥିବା ଛାତ୍ରୀ ନିବାସ। ନା ଏଠି ଭଲ ଗୋଡ଼ିର ବ୍ୟବହାର, ନା ଏଠି ଭଲ ଇଟାର ବ୍ୟବହାର, ନା ଏଠି ଭଲ ସିମେଣ୍ଟର ବ୍ୟବହାର। ଏଠି ବିଣ୍ଡା ହୋଇଯାଇଥିବା ସିମେଣ୍ଟର କାମ ତ ଯାହା ହେଉଛି, ଏଠି ବାଲି ସିମେଣ୍ଟର ବି ଭାଗ ମାପ ବି ଠିକ୍ ରହୁନି। ଆମେ ସେଠାକାର ଯିଏ ସୁପରଭାଇଜର ଅଛନ୍ତି, ଆମେ ତାଙ୍କୁ ପଚାରିଥିଲୁ କି ଏହି ବିଣ୍ଡା ସିମେଣ୍ଟରେ କ'ଣ ପାଇଁ କାମ ହେଉଛି। ସେ କହିଥିଲେ କି ଆମକୁ ଯନ୍ତ୍ରୀ ମହୋଦୟ କହିଛନ୍ତି କରିବାକୁ। ଏଠି ପ୍ରଶ୍ନ ଯେ ଯନ୍ତ୍ରୀ ନିଜ ଘର କରିଥାନ୍ତେ, ତେବେ ସେ କ'ଣ ସେହି ବିଣ୍ଡା ସିମେଣ୍ଟକୁ ବ୍ୟବହାର କରିଥାନ୍ତେ? ଏଠିକି କୌଣସି ଦିନ ଯନ୍ତ୍ରୀ ଆସନ୍ତି ନାହିଁ ଆଜ୍ଞା। ଫୋନ୍ କଲ୍ ମାଧ୍ୟମରେ ସେ ଜାଣିଯାଆନ୍ତି କେମିତି କ'ଣ କାମ ହେଲା। କଥାଟା ବୁଝୁ ବୁଝୁ ଯେତିକି ଖବର ପାଇଲୁ, ଠିକାଦାର ଜଣେ, କିନ୍ତୁ ଯନ୍ତ୍ରୀ ମହୋଦୟ ଏଥିରେ ସାମିଲ ହୋଇ ଲେବର ଚାର୍ଜ ନେଇଛନ୍ତି ବୋଲି ଜଣାପଡ଼ିଛି। ଆମେ ଏଠି କହିବାର କଥା, ତୁମେ କାମ କର ଠିକ୍ ଅଛି, କିନ୍ତୁ ସରକାରୀ ସହାୟତାକୁ ଠିକ୍ ରୂପେ ଉପଯୋଗ କରନ୍ତୁ। କୁନି କୁନି ପିଲାଙ୍କ ଜୀବନ ଏହା ଉପରେ ନିର୍ଭର କରୁଛି। ଏମିତି ନିମ୍ନମାନର କାମ ହେଲେ କେତେବେଳେ ଯେ କ'ଣ ହେବ ତାହା କହି ହେଉନାହିଁ। ଅନୁରୋଧ କରିବୁ ଉପରିସ୍ଥ ଅଧିକାରୀଙ୍କୁ, ଯଥା ସମ୍ଭବ କାର୍ଯ୍ୟଟିକୁ ତଦାରଖ କରିବା ସହ କେମିତି ସଠିକ୍ ଭାବରେ କାମ ହେବ ତାହା ଉପରେ ଧ୍ୟାନ ଦେବେ। ନୟାଗଡ଼ରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।